ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁରରେ ତୁହାକୁ ତୁହା ବର୍ଷା, ଯେଉଁ ଲଘୁଚାପର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଏ ଚିତ୍ର ଯେଉଁ ଦେଖୁଛନ୍ତି, ଏ ହେଉଛି ନବରଙ୍ଗପୁରରେ ତୁହା ତୁହା ବର୍ଷାର ପ୍ରଭାବ, ଯଦ୍ୱାରା ଜନସାଧାରଣ ହନ୍ତସନ୍ତ ହେଇଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ମଧ୍ୟ ପାଣି। ଏହି ପ୍ରକାର ରାଇଘର ବ୍ଲକର ମୌଲିଭଟା ଗାଁରେ ଅନେକ ଗୁଡ଼ିଏ ଘର କ୍ଷତିଗ୍ରସ୍ତ ହୋଇସାରିଲାଣି, ଯେଉଁ ଚିତ୍ର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏ ଚିତ୍ର ଯେଉଁ ଦେଖୁଛନ୍ତି, ଏ ଘର ଭିତରୁ ଦେଖନ୍ତୁ, ଏ ଘର ଭିତରେ ଆମେ ଯିବା। ଯେଉଁ ପ୍ରକାର ଘରକୁ ମଧ୍ୟ ଛାଡ଼ୁନାହିଁ, ଜଳ ପରିପୂର୍ଣ୍ଣ ହୋଇ ରହିଛି। ଏଇ ଯେଉଁ ମା ମାନେ ଗିନା ତାଟିଆ ଧରି ଘର ଭିତରୁ ପାଣି ନିଷ୍କାସନ ମଧ୍ୟ କରିବାର ଲାଗିଛନ୍ତି। ଏହି ପ୍ରକାର ଲଘୁଚାପର ପ୍ରଭାବ ରାଇଘର ବ୍ଲକର ମୌଲିଭଟାର ଏହି ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ। ଫାଉଡ଼ା ଧରି ଜଳ ନିଷ୍କାସନ ପାଇଁ ଗାଁ ଲୋକ ଏବଂ ଗ୍ରାମବାସୀ ମିଳିତରେ ଅଣ୍ଟା ଭିଡ଼ି ସାରିବାର ଆପଣଙ୍କ ସାମ୍ନାରେ ଦୃଶ୍ୟ ଆମେ ଦେଖୁଛୁ।
ଇଦି ଆଉ କା ଓଇଲେ।
ଆପଣ ଯେଉଁ ଦୃଶ୍ୟ, ଯେଉଁ ଚିତ୍ର ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ହେଉଛି ରାୟଗଡ଼ ବ୍ଲକର ମୌଲିଭଟା ଗ୍ରାମର ଅନେକ ଗୁଡ଼ିଏ ଘର ଭିତରେ ପାଣି ପଶି ଘର ଦ୍ୱାର ନଷ୍ଟ କରିସାରିଛି। ଏହି ଚିତ୍ର ଦ୍ୱାରା ଆପଣ ଦେଖୁଥିବେ। ରାସ୍ତା ଘାଟ, ନଈ ନାଳ, ଘର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆସନ୍ତୁ ଯିବା ସେଇ ରାସ୍ତା ଉପରକୁ, ଯଦ୍ୱାରା ସେଇ ଗ୍ରାମବାସୀ କିଏ ତ କେଉଁ ନାଳକୁ ପଥର କାଢ଼ି ଫୋପାଡ଼ିକିରି ନାଳ ସଫା ରଖୁଛନ୍ତି, ଆଉ ସେଇ ଗ୍ରାମବାସୀ ଭାଇମାନେ ଯେଉଁ ନାଳକୁ ସଫା କରିବାରେ ଏବଂ ପାଣିକୁ ନିଷ୍କାସନ କରିବା ପାଇଁ ଫାଉଡ଼ା ମାଧ୍ୟମରେ ତାକୁ ଖୋଳାଖୋଳି କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ପାଣିର ତାଣ୍ଡବ ରାୟଗଡ଼ ବ୍ଲକର ମୌଲିଭଟାର ଗ୍ରାମବାସୀଙ୍କୁ ହନ୍ତସନ୍ତ କରି ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଧରି କରୁଛନ୍ତି ସେ ଗ୍ରାମବାସୀ, ଅଣ୍ଟା ଭିଡ଼ିଛନ୍ତି ଏ ପାଣି କେଉଁ ପ୍ରକାର ଆମେ ନିଷ୍କାସନ କରିବୁ ଏବଂ ଏଇ ଗ୍ରାମର ପାଣିକୁ ଆମେ ସଫା କରିବୁ ଏବଂ ଖାଲି କରିବୁ। ଦର୍ଶକ ବନ୍ଧୁ, ଏହି ପ୍ରକାର ଖବର ଆପଣ ଦେଖିବାକୁ ଚାହୁଁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।
ପାଣି।